ଆଗରୁ ଯେଉଁମାନେ ଆମର ପୁରୀର ବାସିନ୍ଦା ଅଛନ୍ତି, ସେମାନଙ୍କର ଯେଉଁ ସୋମବାର ହେଲା, ଉପାସ ହେଲା, ସେମାନେ ଆନନ୍ଦ ବଜାର ଯାଇକି ଡାଇରେକ୍ଟ ଅବଢ଼ା କିଣି ପାରୁଥିଲେ। କିନ୍ତୁ ବର୍ତ୍ତମାନ ଅବଢ଼ା କିଣିବାକୁ ହେଲେ ତାଙ୍କୁ ଲାଇନରେ ଘଣ୍ଟା ଘଣ୍ଟା ଅପେକ୍ଷା କରିକି ଆନନ୍ଦ ବଜାର ଯିବାକୁ ପଡୁଛି। ତେଣୁ ସେ ତାର ସୁଯୋଗ ନେଇକିରି କିଛି ଦଲାଲ ମାନେ ମାତିଛନ୍ତି ଚାରିପଟା ଏକ, ସେମାନେ ସେଇ ଲୋକମାନଙ୍କଠୁ ପଇସା ନେଇକିରି ଅବଢ଼ା ଦେଉଛନ୍ତି। ଆଉ ଯେଉଁ କହିଲେ ଅନଲାଇନ୍ ବ୍ୟବସାୟ କଥା, ଅନଲାଇନରେ କେବେ ଗ୍ରହଣଯୋଗ୍ୟ ନୁହେଁ। ତାର କାରଣ ଆମେ ମହାପ୍ରସାଦକୁ ଯେତେବେଳେ ବାହାର କରିଥାଉ, ଆମର ବୋଝିଆ ଘରେ ଦେଇଥାନ୍ତି, ମୁଣ୍ଡରେ ମୁଣ୍ଡେଇକି ନେଇଥାନ୍ତି, ସେ କେବେ ହାତରେ ଓହଳିକି ନେଇନଥାନ୍ତି କି କେହି ନଥାନ୍ତି। ଆମେ ଯେତେବେଳେ ଭୋଗ ଭିତରକୁ ନେଇଥାଉ, କାନ୍ଧରେ ଥୋଇକି ନେଇଥାଉ। ଯେତେବେଳେ ସେଟା ମହାପ୍ରସାଦ ହେଇଯାଏ, ଆମର ବୋଝିଆ ମାନେ ତାକୁ ମୁଣ୍ଡେଇକି ଆଣିଥାନ୍ତି ଏବଂ ଯାହା ଘରେ ବି ଦେବା କଥା ତା ଘରକୁ ବି ନେଇ ସେ ମୁଣ୍ଡରେ ନେଇକି ଦେଇଥାନ୍ତି। ଆମ ମହାପ୍ରସାଦର ଏତକ ହେଉଛି ମହାତ୍ମା। ଏବଂ ମହାପ୍ରସାଦ ଯେତେବେଳେ ଯାଇଥାଏ, ତାକୁ ଘୋଡ଼ିଆ ମଧ୍ୟ ହେଇନଥାଏ। ଆମେ ଚାହୁଁ ଯେ ଜଗନ୍ନାଥଙ୍କ ଦର୍ଶନ ଯାହା, ମହାପ୍ରସାଦର ଦର୍ଶନ ସେୟା। ଏହା କୌଣସି ବ୍ୟବସାୟ ହେବା ଉଚିତ ନୁହେଁ।
ଆମେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର ଯୋଡ଼ି ହୋଇଛନ୍ତି, ପୂର୍ବରୁ ବି ଆଲୋଚନା କରୁଥିଲେ, ଏବଂ ବିଶ୍ୱନାଥ ସାମନ୍ତରାୟ କୋଠସୁଆର ସେବକ ଆମ ସହିତ ଯୋଡ଼ି ହୋଇଛନ୍ତି। ଦାମୋଦର ପ୍ରଧାନୀ ପୂର୍ବତନ ଶ୍ରୀମନ୍ଦିର ପ୍ରଶାସକ, ବରିଷ୍ଠ ସେବାୟତ ମଧ୍ୟ। ଶ୍ରୀ ପ୍ରଧାନୀ, ଆପଣଙ୍କୁ ସ୍ୱାଗତ କରୁଛି। ବିଶ୍ୱନାଥ ବାବୁ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଏ ଘଟଣାକୁ ଶ୍ରୀ ପ୍ରଧାନୀ ଆପଣ କେମିତି ଦେଖୁଛନ୍ତି କି ଅନଲାଇନରେ ଏବେ ଅବଢ଼ା ମିଳିଲାଣି, ବିଭିନ୍ନ ସଂସ୍ଥା ଗୁଡ଼ିକ ହୋମ୍ ଡେଲିଭରି ଦେଇ ଦେଉଛନ୍ତି ଅବଢ଼ା, ଆପଣ ଅପୋଜ କରୁଛନ୍ତି, ବିରୋଧ କରୁଛନ୍ତି ଏ ଘଟଣାକୁ, ନା ଆପଣଙ୍କର ମତ କ'ଣ?
ଦେଖନ୍ତୁ, ଏଇ ଯେଉଁ ଅନଲାଇନ୍ ଆମର ଜୟ ଜଗନ୍ନାଥ ଅନଲାଇନ୍ ଯେଉଁ ବ୍ୟବସ୍ଥାଟା ହେଇଛି, ଆମର ଜଗନ୍ନାଥଙ୍କ ସଂସ୍କୃତି, ଜଗନ୍ନାଥଙ୍କ ପରମ୍ପରା, ସେଇଟା ଗୋଟେ କ'ଣ ଗୋଟିଏ ସମସ୍ତେ ଜାଣନ୍ତି, ସାରା ସଂସାର ଜାଣେ। ଗୋଟେ ଲିମ୍ବ କାଠ ଦେହରୁ ଯେଉଁ ମୂର୍ତ୍ତି ତିଆରି କରୁଛନ୍ତି, ସିଏ ସଂସାରର ଭଗବାନ ରୂପରେ ପୂଜା ପାଉଛନ୍ତି। ଏଇଟା କେବଳ ମଣିଷର ଭକ୍ତମାନଙ୍କର ଭାବ ଭକ୍ତି ଏଇସବୁ ଯୋଗୁଁ ଜଗନ୍ନାଥ ଆଜି ଏଇ ସ୍ଥିତିରେ ପହଞ୍ଚିଛନ୍ତି, ଲୋକମାନଙ୍କର ମନୋଭକ୍ତି ଆଉ ତାଙ୍କ ପ୍ରତି ଭକ୍ତିଭାବ ଯୋଗୁଁ। ସେଇ ଭକ୍ତିଭାବର ଅଂଶ ସ୍ୱରୂପ ତାଙ୍କର ପ୍ରସାଦ ମହାପ୍ରସାଦ ପୁରା ସମଗ୍ର ପୃଥିବୀରେ ବିଦିତ। କିନ୍ତୁ ଇଏ ଯେଉଁ ଅନଲାଇନରେ ଏଇ ଯେଉଁ ବେପାର ହେଉଛି, ଏଇ ଯେଉଁ କିଏ କ'ଣ ତିଆରିଲା, ଜଗନ୍ନାଥଙ୍କୁ ପ୍ରସାଦ ହେଲା କି ନାହିଁ, ସିଏ ଭଲ ପବିତ୍ରତା ରକ୍ଷା କରି ସେ ଗଲା କି ନ ଗଲା, କି ସେ ଅନ୍ୟ ଜିନିଷ ସହିତ ମିଶିଲା, କେଉଁ ପାର୍ସଲରେ କ'ଣ ଗଲା, କାହା ସହିତ ସେ ମିଶିଲା, ଆମିଷ ସହିତ ମିଶିଲା କି ନ ମିଶିଲା, ତାର କିଛି ଭେଦାଭେଦ ରହିଲାନି। ଏପରିକି ଗୋଟେ ଘଟଣା ଆପଣ ଜାଣିଥିବେ, ପୁରୀରେ ଲୋକନାଥଙ୍କ ମନ୍ଦିର ପାଖରେ ସେ ବାହାରେ ମଧ୍ୟ ସେଇ ସହର ଆସିକିରି ଲୋକମାନେ ତିଆରି କରି, ଯେଉଁ ସୁଆରମାନେ ଅଛନ୍ତି କେତେ ଜଣ ବାହାର ଲୋକ, ସେମାନେ ଆସି ତିଆରୁଛନ୍ତି, ତିଆରି କରି ତାକୁ ମଧ୍ୟ ମହାପ୍ରସାଦ ଆଖ୍ୟା ଦେଇ କୁଡ଼ିଆରେ ଭର୍ତ୍ତି କରି ସବୁଆଡ଼ିକି ସପ୍ଲାଏ କରୁଛନ୍ତି। ଏସବୁ ଜିନିଷ ଗୁଡ଼ାକ ଯେଉଁ ହେଉଛି, ଏଗୁଡ଼ାକ ଜଘନ୍ୟ ଅପରାଧ। କାରଣ ଜଗନ୍ନାଥଙ୍କ ଭାବକୁ ତାକୁ ଅନ୍ୟ ରୂପରେ, ସାଧାରଣ ଜିନିଷକୁ ଜଗନ୍ନାଥଙ୍କର ଆଖ୍ୟା ଦେଇକରି ଲୋକଲୋଚନରେ ପାଇବେ, ଭକ୍ତ କ'ଣ କହିବ? ସିଏ ଭାବିବ ଯେ ଜଗନ୍ନାଥଙ୍କ ପ୍ରସାଦ ମୁଁ ପାଇଗଲି, କିନ୍ତୁ ଦେଖିଲା ବେଳକୁ ଗୋଟେ ବିଶ୍ୱାସରେ ତାଙ୍କ ବିଷ ଦିଆଯାଉଛି। ତେଣୁ ୟାକୁ ଗୋଟେ ଦୃଢ଼ ହସ୍ତରେ ଦମନ କରିବାର ଟାଇମ୍ ଆସିଯାଇଛି। କିନ୍ତୁ ଘଟଣା ହେଉଛି, ହୁଏତ ସରକାର ଏପର୍ଯ୍ୟନ୍ତ ସେଥିରେ ସଫଳ ହେଇନାହାନ୍ତି, କିନ୍ତୁ ନିଶ୍ଚିତ ଭାବରେ ସରକାରଙ୍କର ଏଇ ଯେଉଁ ପଦକ୍ଷେପ, ଆଇନ ମନ୍ତ୍ରୀ ଯେଉଁ ପ୍ରକାର ପଦକ୍ଷେପ ନେଇଛନ୍ତି, ଏକୁ ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବୁ, ଏଥିରେ ସାମାନ୍ୟ ସନ୍ଦେହ ନାହିଁ। କାରଣ ଦେଖନ୍ତୁ, ଅନେକ ଜାଗାରେ ଦେଖିବେ ଆପଣ ଟେବୁଲ ଚୌକରେ ବସିକରି ଖାଉଛନ୍ତି, ମହାପ୍ରସାଦ ଖାଉଛନ୍ତି। ଇଭିନ୍ ଶୁଖିଲା ଭୋଗକୁ ମଧ୍ୟ ଆମର ଯେଉଁ ଖଜା, ପୁରୀରେ ଖଜା କହନ୍ତି, ବାହାରେ ତାକୁ ଫେଣି କହୁଛନ୍ତି, ସେଇ ସବୁ ଜିନିଷ ଗୁଡ଼ାକ ଯେଉଁ ହେଉଛି, ତାକୁ ମଧ୍ୟ ମହାପ୍ରସାଦର ଆଖ୍ୟା ଦେଇକରି ଚାରିଆଡ଼ିକି ମଧ୍ୟ ସପ୍ଲାଏ କରାଯାଉଛି।
କିନ୍ତୁ ଅସୁବିଧା କୋଉଠି ଆକୁ ମାନିବାରେ? ବିଶ୍ୱନାଥ ବାବୁ, ପୁରୀରେ ଇଏ ନିଷ୍ପତ୍ତି ପହଞ୍ଚି ପାରୁନି, ଭୁବନେଶ୍ୱରରେ ଆଇନ ମନ୍ତ୍ରୀ ବସୁଛନ୍ତି, କହୁଛନ୍ତି, ଘର ଘର ବୈଠକ ହେଉଛି, ନିଷ୍ପତ୍ତି ନେଉଛନ୍ତି କି ଅନଲାଇନରେ ଅବଢ଼ା ମିଳିବ ନାହିଁ। ପୂର୍ବରୁ ବି ଏ ଘଟଣା ତ ଚର୍ଚ୍ଚାକୁ ଆସି ସାରିଛି, ଶ୍ରୀମନ୍ଦିର ନଲେଜରେ ତ ଥିବ, କିନ୍ତୁ ଯୋଉ ଘଟଣା ବା ଯୋଉ ନିଷ୍ପତ୍ତି ଭୁବନେଶ୍ୱରରେ ବସିକି ନିଆଯାଉଛି, ସେ ନିଷ୍ପତ୍ତି ପୁରୀରେ କାହିଁକି କାର୍ଯ୍ୟକାରୀ ହେଇପାରୁନି?
ଜୟ ଜଗନ୍ନାଥ। ମୁଁ ଗୋଟେ ଜିନିଷ ଏଠି କହୁଛି ଯେ ଶ୍ରୀମନ୍ଦିର ପ୍ରଶାସନ, ସୁଆର ମହାସୁଆର ନିଯୋଗ ଏବଂ ପୂର୍ବତନ ପରିଚାଳନା କମିଟି ବନ୍ଧୁମାନଙ୍କୁ ନେଇକରି ବାରମ୍ବାର ବୈଠକ କରୁଛନ୍ତି ଆନନ୍ଦ ବଜାର ଶୃଙ୍ଖଳା ପାଇଁକା। ଆମର ଗୋଟେ ଜିନିଷ ହେଉଛି, ଆମେ ଯାହା ଅନୁଭବ କରୁଛୁ ଯେ ମହାପ୍ରସାଦ ପାଇବାରେ ଯେଉଁ ବାଧକତା ସୃଷ୍ଟି ହେଉଛି, ସେଇ ଗୋଟାକ ହେଉଛି ଲୋକମାନଙ୍କୁ ଉତ୍ସାହିତ କରୁଛି ଯେ ସେମାନେ ବିଭିନ୍ନ ଦଲାଲଙ୍କ ପାଖରୁ ଅଧିକା ପଇସା ଦେଇକରି ଅବଢ଼ା ଆଣିବା ଆଉ ଏଇ ଅନଲାଇନର ଅବଢ଼ା ନେବା। କାହିଁକିନା ଆମର ପ୍ରଶାସନିକ ବ୍ୟବସ୍ଥା ଭଳି ସେଥିପାଇଁକା ବାଧକ ସୃଷ୍ଟି ହେଉଛି। ମୁଁ ଗୋଟେ ସିଧା କଥା କହୁଛି, ଆଗରୁ ଯେଉଁମାନେ ଆମର ପୁରୀର ବାସିନ୍ଦା ଅଛନ୍ତି, ସେମାନଙ୍କର ଯେଉଁ ସୋମବାର ହେଲା, ଉପାସ ହେଲା, ସେମାନେ ଆନନ୍ଦ ବଜାର ଯାଇକି ଡାଇରେକ୍ଟ ଅବଢ଼ା କିଣି ପାରୁଥିଲେ। କିନ୍ତୁ ବର୍ତ୍ତମାନ ଅବଢ଼ା କିଣିବାକୁ ହେଲେ ତାଙ୍କୁ ଲାଇନରେ ଘଣ୍ଟା ଘଣ୍ଟା ଅପେକ୍ଷା କରିକି ଆନନ୍ଦ ବଜାର ଯିବାକୁ ପଡୁଛି। ତେଣୁ ସେ ତାର ସୁଯୋଗ ନେଇକିରି କିଛି ଦଲାଲ ମାନେ ମାତିଛନ୍ତି ଚାରିପଟା ଏକ, ସେମାନେ ସେଇ ଲୋକମାନଙ୍କଠୁ ପଇସା ନେଇକିରି ଅବଢ଼ା ଦେଉଛନ୍ତି। ଆଉ ଯେଉଁ କହିଲେ ଅନଲାଇନ୍ ବ୍ୟବସାୟ କଥା, ଅନଲାଇନରେ କେବେ ଗ୍ରହଣଯୋଗ୍ୟ ନୁହେଁ।
ତାର କାରଣ ଆମେ ମହାପ୍ରସାଦକୁ ଯେତେବେଳେ ବାହାର କରିଥାଉ, ଆମର ବୋଝିଆ ଘରେ ଦେଇଥାନ୍ତି, ମୁଣ୍ଡରେ ମୁଣ୍ଡେଇକି ନେଇଥାନ୍ତି, ସେ କେବେ ହାତରେ ଓହଳିକି ନେଇନଥାନ୍ତି କି କେହି ନଥାନ୍ତି। ଆମେ ଯେତେବେଳେ ଭୋଗ ଭିତରକୁ ନେଇଥାଉ, କାନ୍ଧରେ ଥୋଇକି ନେଇଥାଉ। ଯେତେବେଳେ ସେଟା ମହାପ୍ରସାଦ ହେଇଯାଏ, ଆମର ବୋଝିଆ ମାନେ ତାକୁ ମୁଣ୍ଡେଇକି ଆଣିଥାନ୍ତି ଏବଂ ଯାହା ଘରେ ବି ଦେବା କଥା ତା ଘରକୁ ବି ନେଇ ସେ ମୁଣ୍ଡରେ ନେଇକି ଦେଇଥାନ୍ତି। ଆମ ମହାପ୍ରସାଦର ଏତକ ହେଉଛି ମହାତ୍ମା। ଏବଂ ମହାପ୍ରସାଦ ଯେତେବେଳେ ଯାଇଥାଏ, ତାକୁ ଘୋଡ଼ିଆ ମଧ୍ୟ ହେଇନଥାଏ। ଆମେ ଚାହୁଁ ଯେ ଜଗନ୍ନାଥଙ୍କ ଦର୍ଶନ ଯାହା, ମହାପ୍ରସାଦର ଦର୍ଶନ ସେଇଆ। ଏହା କୌଣସି ବ୍ୟବସାୟ ହେବା ଉଚିତ ନୁହେଁ, ଏଇଟା ଭୁଲ ଜିନିଷ। ଆଉ ନିଶ୍ଚିନ୍ତ ଭାବରେ ମନ୍ଦିର ପ୍ରଶାସନ ୟା ପରେ ରୋକ ଲଗେଇବେ, କୌଣସି ସଂସ୍ଥା ଏହାକୁ ଏପରି କରିପାରିବେ ନାହିଁ। ଆଉ ଆମର ବି କ'ଣ ଗ୍ୟାରେଣ୍ଟି ଯେ ସେ ଶ୍ରୀମନ୍ଦିର ଆନନ୍ଦ ବଜାରରୁ ନେଉଛନ୍ତି ବୋଲି? ସେମାନେ କାହିଁ ବାହାରୁ ନିଜେ କରିକି ନେଉନଥିବେ? ସେ ମହାପ୍ରସାଦ ନା ନାହିଁ ତାର ଆଗ ଯାଞ୍ଚ ହେବା ଦରକାର। ଯୋଉ ସଂସ୍ଥା ମାନେ ଦଉଛନ୍ତି, ସେ କୋଉଠୁ ନେଉଛନ୍ତି? କାହିଁକି ନା ଆନନ୍ଦ ବଜାରରେ ସେ ବ୍ୟବସ୍ଥା ହିଁ ନାହିଁ।
କିନ୍ତୁ ରୋକ ତ ଲାଗିପାରୁନି ନା ବିଶ୍ୱନାଥ ବାବୁ? ଆପଣ ଗୁଡ଼େ ପଏଣ୍ଟ ୟା ଭିତରେ ଉଠେଇଲେଣି। ମୁଁ ଟିକେ ଆସିବି, ବିନାୟକ ବାବୁଙ୍କ ପାଖକୁ ଆସିବାକୁ ଚାହିଁବି। ବିନାୟକ ବାବୁ, ୟା ଭିତରେ ବିଶ୍ୱନାଥ ବାବୁ ଦୁଇ ତିନୋଟି ଦିଗ ଆଣିଲେ ଏ ଘଟଣାରେ କି ଯୋଉଠି ଅବଢ଼ା ପାଇବା ପାଇଁ କମ ସେ କମ ପୁରୀ ବାସିନ୍ଦା ହେଲେ ବି ଯେଉଁମାନଙ୍କର ଉପାସ ରହିଛି, ସେମାନେ ଯାଉଛନ୍ତି ଅବଢ଼ା ନେଇକି ଆସିବେ। ଅବଢ଼ା ଟିକେ ଆଣିବା ପାଇଁ ହେଲେ ତ 3 ଘଣ୍ଟା 4 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ। ଆପଣ ଆନନ୍ଦ ବଜାରକୁ ଗଲେ ତ ଅବଢ଼ା ପାଇବେ, ସେତିକି ହେଇପାରୁନି। ଦ୍ୱିତୀୟତଃ, ଶ୍ରୀମନ୍ଦିର ପ୍ରଶାସନ କ'ଣ ଏ ଘଟଣାକୁ ବହୁତ ହାଲକା ଭାବେ ନେଉଛି କି ଯୋଉଥିପାଇଁ ବାରମ୍ବାର ଏ ଘଟଣା ସାମ୍ନାକୁ ଆସୁଛି, ତା ସତ୍ତ୍ୱେ ଆମେ ରୋକ ଲଗେଇ ପାରୁନୁ, ଅବଢ଼ା ଅନଲାଇନରେ ମିଳିବ ନାହିଁ, ସେତିକି ରୋକ ଆମେ ଲଗେଇ ପାରୁନୁ? ଇଚ୍ଛା ଶକ୍ତିର ଅଭାବ ନା ଆଉ କ'ଣ? ଓକେ, ଠିକ ଅଛି, ମୁଁ ଆସିବି, ବିନାୟକ ବାବୁଙ୍କ ପାଖକୁ ଆସିବି। ଦାମୋଦର ବାବୁ, ଯେଉଁ କଥା ବିଶ୍ୱନାଥ ବାବୁ କହିଲେ କି ମୁଁ ଯିବି ଅବଢ଼ା ଆଣିବା ପାଇଁ, କିନ୍ତୁ ଅବଢ଼ା ଆଣିବା ପାଇଁ ମୋତେ 3 ଘଣ୍ଟା 4 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ କେବଳ ଆନନ୍ଦ ବଜାର ଯାଏ ପହଞ୍ଚିବା ପାଇଁ, ଏତେ ଭିଡ଼। ଯଦି ଶୃଙ୍ଖଳିତ ହେଇପାରନ୍ତା ଅବଢ଼ା ଆଣିବା ବା ମନ୍ଦିର ଭିତରେ ପ୍ରବେଶ କରିବା, କମ ସେ କମ ଅନଲାଇନର ଅବଢ଼ା ମିଳିବା ଉପରେ ରୋକ ଲଗାଯାଇ ପାରନ୍ତା କିଛି କାଂଶରେ, ସିଏ ଏକ। ଏବଂ ଦ୍ୱିତୀୟତଃ, ୟାକୁ ଶ୍ରୀମନ୍ଦିର ପ୍ରଶାସନ ସେତିକି ଗୁରୁତ୍ୱର ସହିତ ନେଉନାହିଁ କି ଯୋଉଥିପାଇଁ ଇଏ ତମାମ ଅନିୟମିତତା ସାମ୍ନାକୁ ଆସୁଛି ବାରମ୍ବାର?
ଦେଖନ୍ତୁ, ଏଇ ଯେଉଁ ବ୍ୟବସ୍ଥାଟା ବର୍ତ୍ତମାନ ହେଇଛି, ଏଇ ଯେଉଁ ଆଗରୁ ବହୁତ କମ୍ ଲୋକ ଆସୁଥିଲେ, ଏବେ ମନ୍ଦିରର ଯେଉଁ ଏରିଆ ସେତିକି ରହିଛି, ସେଇ ରୋଷ ସେଇ ସବୁ ରହିଛି। 1100 ମସିହାର ସବୁ ପରିସ୍ଥିତିକି ନେଇକି ହେଇଥିଲା। ଏତେ ଏତେ ଅଧିକ ସଂଖ୍ୟାରେ ଭକ୍ତ ଆସିବା ଏବଂ ତାଙ୍କର ଡିମାଣ୍ଡ ବଢ଼ିବା ଦ୍ୱାରା ସେ ତାର ଗୋଟେ ସ୍କାରସିଟି ବର୍ତ୍ତମାନ ସୃଷ୍ଟି ହେଇଛି। ସେଇ ଯେଉଁ ସ୍କାରସିଟି ବର୍ତ୍ତମାନ ସୃଷ୍ଟି ହେଇଛି, ତା ଦେହରେ ଏଇ ଯେଉଁ ଲାଇନ୍, ଯାହା ଆମର ବିଶ୍ୱନାଥ ବାବୁ କହିଲେ, ଏଇ ଯେଉଁ ଲାଇନ୍ ବ୍ୟବସ୍ଥାଟା, ଇଭିନ୍ ପୁରୀ ସହରର ଲୋକମାନେ ମଧ୍ୟ ବି ସ୍ମୁଥଲି ମନ୍ଦିର ଭିତରେ ପଶି ପାରୁନାହାନ୍ତି। ତାଙ୍କୁ 2 ଘଣ୍ଟା 3 ଘଣ୍ଟା ଯାଉଛି। ସିଏ କେମିତି ଅବଢ଼ା ଆଣିବେ ଯେତେବେଳେ ପୁରୀ ସହରର ଲୋକମାନଙ୍କର ଅବସ୍ଥା ଏଇଆ, ତାହେଲେ ବାହାର କଥା କ'ଣ ହେଉଛନ୍ତି? ତେଣୁ ସେମାନେ ବାଧ୍ୟ ହେଇକରି ଅର୍ଡ଼ର ପ୍ଲେସ୍ କରୁଛନ୍ତି ଅନଲାଇନ୍ ଜାଣିବା ପାଇଁ। ସେଠୁ ବାହାର ଲୋକଙ୍କର ଡିମାଣ୍ଡ ରହିବା ଦ୍ୱାରା ସେମାନେ ଅନଲାଇନ୍ଟା ବର୍ତ୍ତମାନ ମାର୍କେଟ କ୍ୟାପଚର କରୁଛି। ମାର୍କେଟ କ୍ୟାପଚର କଲା ବେଳରେ ତା ଦେହରେ ଧୁଆମୂଳା ଅଧୁଆମୂଳା ସବୁ ସେମାନେ ଅଛି। କିଏ ପ୍ରସାଦ, କି ପ୍ରସାଦ ନୁହଁ, ଭଲ ପ୍ରସାଦ ମନ୍ଦ ପ୍ରସାଦ, ସେଗୁଡ଼ାକ ତ ମାନେ ବିଭିନ୍ନ ଜାତିଗତ ଦୃଷ୍ଟିରୁ ଦେଖିଲେ ସେଗୁଡ଼ାକ ହେବ ନାହିଁ।
ପ୍ରଶାସକ ରହିସାରିଛନ୍ତି, ଆପଣ କୁହନ୍ତୁ କି ଇଏ ପୁରା ଘଟଣା ଉପରେ ରୋକ ଲଗେଇବା କ'ଣ ଏତେ ବଡ଼ କଷ୍ଟ କାମ ଶ୍ରୀମନ୍ଦିର ପ୍ରଶାସନ ପାଇଁ? ରୋକ ଲଗାଯାଇ ପାରିବନି, ଅନଲାଇନରେ ଅବଢ଼ା ମିଳିବ ଏବଂ ସେ ଘଟଣା ଉପରେ କେମିତି ରୋକ ଲଗାଯାଇ ପାରିବ, ଯୋଉଠି ଆଇନ ମନ୍ତ୍ରୀ କହୁଛନ୍ତି କି ବନ୍ଦ କରାଯିବ ଅନଲାଇନରେ ଅବଢ଼ା ବିକ୍ରି? ଇଏ କ'ଣ ଏତେ କଷ୍ଟକର କାମ ଶ୍ରୀମନ୍ଦିର ପ୍ରଶାସନ ପାଇଁ?
ନାଇଁ, ଅତ୍ୟଧିକ କଷ୍ଟ ନହେଲେ ଟିକେ ନୂଆ ନୂଆ ଲାଗୁ କରିବାଟା ଟିକେ କଷ୍ଟକର ହେଇପାରେ, କିନ୍ତୁ ଯଦି ଦୃଢ଼ ଇଚ୍ଛାଶକ୍ତି ରହିବ। ସବୁଠୁ ବଡ଼ ଜିନିଷ ହେଲା ମନ୍ଦିର ଭିତରେ ଯେଉଁମାନଙ୍କ ଓତପ୍ରୋତ ଭାବରେ ଜଡ଼ିତ, ସେମାନେ ଆସ୍ଥା ଭଜନ ହୁଅନ୍ତୁ, ସେମାନଙ୍କୁ ଦାୟିତ୍ୱ ଦିଅନ୍ତୁ। ସେମାନେ ଜାଣିବେ ଯେ କେଉଁମାନେ ମାଫିଆମାନେ ଏଇ କାମ କରୁଛନ୍ତି, କେଉଁ ଦଲାଲମାନେ ଏଇ କାମ କରୁଛନ୍ତି, ସେମାନେ ଭଲ କରି ଜାଣିଛନ୍ତି। ସେମାନଙ୍କୁ ଗୋଟେ ଦାୟିତ୍ୱ ଦିଆଯାଉ। ସେଇ ସେବାୟତମାନେ ଯଦି ମାତିବେ, ସେମାନେ ସେଇଟାକୁ ରୋକ ଲଗେଇ ପାରିବେ। କାରଣ ସେ ଅଭଡ଼ା ପ୍ରସ୍ତୁତ ହେଲା ଠାରୁ ଭୋଗ ଲାଗିବା ଯାଏଁ, ଆନନ୍ଦ ବଜାରରେ ବିକ୍ରି ହେବା ଯାଏଁ, ଇଭିନ୍ ଅନଲାଇନ୍ରେ ଯିବା ଯାଏଁ, କେଉଁ ଲୋକ ଅନଲାଇନ୍ରେ ପଠାଉଛି, କେଉଁ ବାହାର ସେବାୟତ ନ ହେଇକିରି ମଧ୍ୟ କେତେ ଲୋକ ଅନଲାଇନ୍ରେ ପଠାଉଛନ୍ତି, ଏଗୁଡ଼ାକ ସବୁ ସେମାନେ ଧରିପାରିବେ। କିନ୍ତୁ ସେମାନଙ୍କୁ ଟିକେ ଦାୟିତ୍ୱ ଦିଆଯିବ, ତାଙ୍କୁ ସେତେବେଳେ ତାକୁ ସେବାୟତ ଗୋଟେ ଜାତି, ସେମାନଙ୍କୁ ଯଦି ତାକୁ ଟିକେ ମନେଇ ଦିଆଯିବ, ତାଙ୍କୁ ଯଦି ବୁଝେଇ ଦିଆଯିବ, ସେ ସବୁ କରିଦେବେ। ଯେମିତିକା ଶ୍ରୀମନ୍ଦିରର ସୁରକ୍ଷା ପୋଲିସ ଯେତିକି କରିପାରୁନି, ଆମର ପ୍ରତିହାରୀମାନେ ତାଠୁ ଅଧିକା କରୁଛନ୍ତି। ତେଣୁ ସେଇ ଜିନିଷକୁ ତାଙ୍କୁ ତାଙ୍କର ଗୋଟେ ମିଟିଂ ଡାକି ସୁଆର ମାସ ନିଜକୁ ଦେବୁ, ଇଭିନ୍ ଅନ୍ୟାନ୍ୟ ସେବାୟତଙ୍କ ସଂଖ୍ୟା ବହୁତ, 10,000 ଖଣ୍ଡେ ଅଛନ୍ତି। ଯଦି ସେମାନେ ଚାହିଁବେ ଏଇଟାକୁ ରୋକ ଲଗେଇ ପାରିବେ। ଗଭର୍ଣ୍ଣମେଣ୍ଟ ଯାହା ବର୍ତ୍ତମାନ ନିଷ୍ପତ୍ତି ଦୃଢ଼ ଭଲ ନିଷ୍ପତ୍ତି ନେଇଛି, ଏଇଟା ଆବଶ୍ୟକ, ସମୟର ଆବଶ୍ୟକତା।
ହେଲାଣି ବା ଅବଢ଼ା ଦର ଧାର୍ଯ୍ୟ ହେଇପାରୁନି। 2018ରୁ ବସିଲାଣି ବୈଠକ, ନିଷ୍ପତ୍ତି ହେଉଛି କି ଅବଢ଼ା ଦର ଲଗାଯିବ, ଅବଢ଼ାର ଦର ଧାର୍ଯ୍ୟ ହେଇପାରୁନି। ଶ୍ରୀ ବିନାୟକ ଦାସ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀ ଦାସ ମହାପାତ୍ର, 7 ବର୍ଷ ହେଇଗଲାଣି ଆମେ ଅବଢ଼ା ଦର ଧାର୍ଯ୍ୟ କରିପାରୁନୁ। ଏବେ କିଛି ଦିନ ପୂର୍ବରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଥିଲେ କି ଖୁବ୍ ଶୀଘ୍ର ଅବଢ଼ା ଦରକୁ ଧାର୍ଯ୍ୟ କରାଯିବ ଆଉ ତାର ରେଟ୍ ଚାର୍ଟ ଲାଗିବ। ଏବେ ପର୍ଯ୍ୟନ୍ତ 7 ବର୍ଷ ହେଲାଣି ଏତିକି କାମ ଆମେ କରିପାରୁନୁ।
କୁହନ୍ତୁ, ଗୋଟେ ଜିନିଷ ହେଲା ଯେ ଦରଦାମ କେତେବେଳେ ସ୍ଥିର ନାହିଁ। ବର୍ତ୍ତମାନ 70-80 ଟଙ୍କାରେ ଆମେ ବାସୁମତୀ ଚାଉଳ କିଣୁଥିଲୁ, ବର୍ତ୍ତମାନ ଇଏ ମାସେ ଭିତରେ 150 ଟଙ୍କା ହେଲାଣି କିଲୋ। ହରଡ଼ ଡାଲି 80-100 ଟଙ୍କାରେ କିଣୁଥିଲା, ସେ 250 ପର୍ଯ୍ୟନ୍ତ ପଳଉଛି।
ପରିବା ପତ୍ର ଯୋଉ ପ୍ରକାର ରେଟ୍, ଶୁଣନ୍ତୁ, ରେଟ୍ଟା ଯୋଉ ପ୍ରକାର ଭାବରେ ତଳ
ସାର୍, ଗୋଟେ ଷ୍ଟାଣ୍ଡାର୍ଡ ରେଟ୍ ତ ଆମେ ଧାର୍ଯ୍ୟ କରିପାରିବା ନା, ଅବଢା ପାଇଁ ଇଏ ଏତିକି ଦାମ, ସେ ସେତିକି ଦାମ, ପରେ ପରିବର୍ତ୍ତନ ତ ହେଇପାରିବ, କିନ୍ତୁ ଷ୍ଟାଣ୍ଡାର୍ଡ ରେଟ୍ ତ ଆମେ ଧାର୍ଯ୍ୟ କରିପାରିବା ନା?
ଷ୍ଟାଣ୍ଡାର୍ଡ ରେଟ୍ କୋଉଠି ଆସିବ? ଯେତେବେଳେ ଏଇନେ ମାସକ ତଳେ ଚାଉଳ, ବାସୁମତୀ ଚାଉଳ 80 ଟଙ୍କାରେ ବିକ୍ରି ହଉଥିଲା, ଏଇନେ 150 ଟଙ୍କା ହେଲାଣି। ତମେ ରେଟ୍ କେମିତି?
ଯଦି ରେଟ୍ ବଢିବ, ପରବର୍ତ୍ତୀ ସମୟରେ ରେଟ୍ ଚାର୍ଟରେ ପରିବର୍ତ୍ତନ କରିବାର ଅସୁବିଧା କୋଉଠି ଅଛି? ରେଟ୍ ଚାର୍ଟ ତ ରହିଲେ ଲୋକ ଜାଣିବେ ନା। ସେଇଠି ତ ଅବଢା ଦୋକାନ ଭିତରେ ଗୋଟେ ଜାଗା
ସେଇଠି ତ ଜିନିଷ ମନେ ରଖିଥାନ୍ତୁ, ଶୁଣନ୍ତୁ, 100 ଟଙ୍କାରେ ଗୋଟେ ଭକ୍ତ ଗଲେ, ଯୋଉ ସୁଆର ମହାସୁଆର ମାନେ ଏତେ ପରିଶ୍ରମ କରି ମହାପ୍ରଭୁଙ୍କ ପାଖେ ମହାପ୍ରସାଦ ରାନ୍ଧିକିରି ଆଣି ଆନନ୍ଦ ବଜାରରେ ବିକୁଛନ୍ତି, 100 ଟଙ୍କାରେ ଅନ୍ନ, ଡାଲି, ବେସର, ଶାଗ ଗୋଟେ ଭକ୍ତ ଖୁସିରେ ଯାଇକିରି ଖାଇକି ଯାଉଛି। ଆଉ ସେ ଗୋଟେ ଏଭଳି ବ୍ୟବସ୍ଥା ହଉଛି, ଆମେ ଦେଖୁଛୁ ବେଳେ ବେଳେ ସେଇଟା
ଯଦି ଏମିତି ବ୍ୟବସ୍ଥା, ଇଏ ଢିଲା ବ୍ୟବସ୍ଥା ଯଦି ହବ, ସେ ତ ବାହାରେ ତାହେଲେ ଲୋକମାନଙ୍କୁ ସୁବିଧା ହବ ନା ବିଶୃଙ୍ଖଳା ତିଆରି କରିବାରେ। ଏଇଥିପାଇଁ ଅବଢା ବାହାରେ ମିଳିବ, ଆନନ୍ଦ ବଜାର ଭିତରେ 5ଟା ରେଟ୍ରେ ମିଳିବ।
ମହାପ୍ରସାଦ ଜଗନ୍ନାଥ ମନ୍ଦିରରେ ମିଳିବା, ଚାଲ ହୋଟେଲ ମାନଙ୍କରେ କେତେ ପଇସା ନଉଛନ୍ତି? ତେଣୁକରି ଏଇଟା ଜାଣିବା ଦରକାର। ତେଣୁକରି ସେଠି
ସାର୍, ସେଇଥିପାଇଁ ତ କହୁଛୁ କି ଅବଢାର ରେଟ୍ ଚାର୍ଟ ଲାଗିବା ଦରକାର। ବିଶ୍ୱନାଥ ବାବୁ, ଅବଢାର ଦର ଧାର୍ଯ୍ୟ ହେଇପାରିବନି, 7 ବର୍ଷ ହେଲାଣି। ବିନାୟକ, ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର କହୁଛନ୍ତି କି ସମ୍ଭବ ନୁହେଁ, ରେଟ୍ ତ ସବୁବେଳେ ବଢୁଛି, ତ ଅବଢାକୁ ନେଇକି ଆପଣ କେମିତି ରେଟ୍ ଚାର୍ଟ ଲଗେଇବେ? ବିଶ୍ୱନାଥ ବାବୁ,
ଚାଲିଛି ଠିକ ଚାଲିଛି।
ବିଶ୍ୱନାଥ ବାବୁ, ଅବଢାର ଏକ ଦର ଧାର୍ଯ୍ୟ କରିବା ସମ୍ଭବ ନା ସମ୍ଭବ ନୁହେଁ?
ମୁଁ ଆପଣଙ୍କୁ କହୁଛି, ଯଦି ଶୁଣନ୍ତୁ, ଆମେ ରେଟ୍ ତାଲିକା ଅଛି, ଏମିତି ଭାବନ୍ତୁ, ରେଟ୍ ତାଲିକା ଅଛି, ରେଟ୍ ତାଲିକା ନୁହେଁ। ଦେଖନ୍ତୁ, ମୁଁ ଗୋଟେ ଉଦାହରଣ ଦଉଛି। ଆମେ ଯଦି ଗୋଟେ ହାଣ୍ଡି ବରାଦ ନେଉଛୁ, ଗୋଟେ ବାଇ ହାଣ୍ଡି ହେଉଛି 2000 ଟଙ୍କା ପଡ଼ୁଛି, ବସୁମତୀ ଅନ୍ନର 2000 ଟଙ୍କା ପଡ଼ୁଛି, ଯେଉଁଟାକି ଯେତେବେଳେ ଆମେ ଚାଉଳ କିଣୁଥିଲୁ 80 ଟଙ୍କା, 90 ଟଙ୍କା, ଆଜି ଆମେ 150 ଟଙ୍କା ଦେଇ ଚାଉଳ କିଣୁଛୁ। ସେ ହାଣ୍ଡିଟାରେ ମାନେ କିଲେ, ସେ ଗୋଟେ ହାଣ୍ଡିରେ 10 କିଲୋ ଚାଉଳ ପଡ଼ୁଛି। ତା ମାନେ 10 ମାନେ 30 ଟଙ୍କା, 40 ଟଙ୍କା ଲେଖେ ଯଦି ବଢ଼ିଗଲା, 40 ଟଙ୍କା, 50 ଟଙ୍କା, ତ ହାଣ୍ଡିରେ କେତେ ପଇସା ବଢ଼ିଗଲା, ବୁଝିପାରିଲେ ନାଇଁ? ତେଣୁ ହାଣ୍ଡିର ରେଟ୍ ଅଛି, ଯେଉଁମାନେ ଭକ୍ତମାନେ ପାଇବାକୁ ଆସୁଛନ୍ତି, ଆମେ ତାଙ୍କୁ ସମୟ ଦେଖିକି 50ରୁ 100 ଟଙ୍କା ଭିତରେ 5-7 ପ୍ରକାର ଖାଇବାକୁ ଦଉଛୁ। ମିଷ୍ଟାନ୍ନ ଦଉଛୁ, ଖେଚେଡ଼ି ଦଉଛୁ, ସାଧାରଣ ଦଉଛୁ, ମିଠା ଡାଲି, ଡାଲମା, ବେସର ସବୁ ଗୋଟେ ଥାଳିରେ ଆଉ ଆମେ 100 ଟଙ୍କାରେ ଦଉଛୁ। ଆଉ ସେଇଟା ଦରକାର ହେଲେ ବି ଯଦି ଲୋକ ନାହାନ୍ତି, ତାକୁ 50 ଟଙ୍କାରେ ବି ଭକ୍ତମାନେ ପାଉଛନ୍ତି। କିନ୍ତୁ ଆମେ ଯଦି ଗୋଟେ ନିର୍ଦ୍ଦିଷ୍ଟ ରେଟ୍ କରିବା, ତାହେଲେ ଏତେ କମ୍ ପଇସାରେ ଆମେ ଯୋଗେଇ ପାରିବା ନାହିଁ, କାହିଁକିନା ଆମର ଏଇଟା ବ୍ୟବସାୟ ନୁହେଁ, ଆମର ଏଇଟା ଗୋଟେ ସେବା। ଜଗନ୍ନାଥଙ୍କ ମହାପ୍ରସାଦ କେମିତି ଭକ୍ତମାନେ ପାଆନ୍ତୁ, ଏଇଟା ହେଉଛି ସୁଆର ମହାସୁଆର ନିଯୋଗର ହେଉଛି ତାର
ସେବା ମନୋଭାବ କମିଯିବ କି ସାର୍? ରେଟ୍ ଚାର୍ଟ ଲାଗିଲେ ଅବଢାର ସେବା ମନୋଭାବ କଣ କମିଯିବ ଆପଣଙ୍କର?
ନିଶ୍ଚିତ ଭାବରେ, ନିଶ୍ଚିତ କମିଯିବ। ଯୋଉ ଲୋକଟା 50 ଟଙ୍କାରେ ଆପଣଙ୍କୁ ଦଉଛି, ସେ ଆଉ ଦବନି, ସେ ସେଇ 150 ଟଙ୍କା ଆପଣଙ୍କୁ ମାଗିବ। ଯଦି ଆପଣ ରେଟ୍ ଚାର୍ଟ ଲଗେଇବେ, ଗୋଟେ ଲୋକ ଏନେ ଯାଉଛି, 50 ଟଙ୍କାରେ ଖାଇ ଦେଇକି ଆସୁଛି, ସେ 50 ଟଙ୍କାରେ ପାଇବନି, ସେ ସେଇ 150 ଟଙ୍କାରେ ପାଇବ। ହଁ, ଏଇଟା କ'ଣ ହେଉଛି ନା ଯାତ୍ରା ଦିନ ମାନଙ୍କରେ ରେଟ୍ ଦୁଇ ଗୁଣ ହେଇଯାଉଛି, ସେଇଟା କେମିତି ରୋକାଯାଇ ପାରିବ, ତା ପାଇଁ ପ୍ରଶାସନ ବ୍ୟବସ୍ଥା କରିବା ଦରକାର। ଯାତ୍ରା ଦିନ ମାନଙ୍କରେ ବି ଏଇ ରେଟ୍ କେମିତି ବଜେଇ ରହିବ, ସେଇଟାକୁ ଯଦି କରାଯିବ, ତାହେଲେ ଲୋକମାନେ ଉପକୃତ ହେବେ। ଏଇଟା ଆମର ମାନେ ଅନୁଭବ, ଆମେ କହୁଛୁ, ଆମ ଅନୁଭବରୁ କହୁଛୁ। ଏଇଟା ହୋଟେଲ ନୁହେଁ ଯେ ଆମେ କହିବା ଯେ ପ୍ଲେଟ୍ 100 ଟଙ୍କା, 150 ଟଙ୍କା, 200 ଟଙ୍କା, ଏମିତି କରିପାରିବାନି। ଆମେ ଆନନ୍ଦ ବଜାରରେ ଯେତେ କମ୍ ହେଇପାରିବ ଭକ୍ତଙ୍କୁ ଆମେ ଦଉଛୁ।